ଦୁନିଆର ସବୁଠୁ ଧନୀ ଦେଶ ବିଷୟରେ ଆପଣମାନେ ଢେର ଜାଣିଥିବେ ବା ଶୁଣିଥିବେ, କିନ୍ତୁ ଦୁନିଆର ସବୁଠୁ ଗରିବ ଦେଶ ବିଷୟରେ ଜାଣିଛନ୍ତି କି, ଯେଉଁଠି ଲୋକେ ଦିନଭର ଖଟି ମଧ୍ୟ 50 ଟଙ୍କା ପାଇନଥାନ୍ତି? ଆଜ୍ଞା ହଁ, ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ କଥାଟି ସତ। ପୂର୍ବ ଆଫ୍ରିକାରେ ଥିବା ଦେଶ ବୁରୁଣ୍ଡି ହେଉଛି ଦୁନିଆର ସବୁଠୁ ଗରିବ ଦେଶ। ଏଠି ଲୋକଙ୍କର ମୂଳ ବେଉସା ହେଉଛି ଚାଷ। ରିପୋର୍ଟ ଅନୁସାରେ ଏହି ଦେଶର ଜନସଂଖ୍ୟା 1 କୋଟି 20 ଲକ୍ଷରୁ ଅଧିକ। ଏହା ମଧ୍ୟରୁ 85% ଲୋକେ ସାଧାରଣ ଜୀବନଯାପନ କରିବାକୁ ମଧ୍ୟ ସମର୍ଥ ନୁହନ୍ତି। ଏଠି ଲୋକେ ସାଧାରଣ ସେବାରୁ ମଧ୍ୟ ବଞ୍ଚିତ। ଗୋଟିଏ ସମୟରେ ବ୍ରିଟେନ ଓ ଆମେରିକା ଏହି ଦେଶ ଉପରେ ଶାସନ କରିଥିଲା। ଯେବେ ଏହି ଦେଶ ସ୍ୱାଧୀନ ହୋଇଥିଲା, ସେ ସମୟରେ ପରିସ୍ଥିତି ଠିକ୍ ରହିଥିଲା, କିନ୍ତୁ 1996 ପରେ ଏହି ଦେଶର ପରିସ୍ଥିତି ବିଗିଡ଼ିବାକୁ ବସିଥିଲା। ବୁରୁଣ୍ଡିରେ 1996ରୁ 2005 ପର୍ଯ୍ୟନ୍ତ ଚାଲିଥିବା ଜାତୀୟ ସଂଘର୍ଷରେ ଲକ୍ଷ ଲକ୍ଷ ଜୀବନ ଯିବା ସହିତ ଅର୍ଥବ୍ୟବସ୍ଥା ଏହି ଦେଶରେ ଠପ୍ ହୋଇଯାଇଥିଲା। ଧୀରେ ଧୀରେ ଆର୍ଥିକ ବ୍ୟବସ୍ଥା ସୁଧୁରିବା ବଦଳରେ ତଳକୁ ଖସିଯାଇଥିଲା ଓ ଏହି ଦେଶ ଦୁନିଆର ସବୁଠୁ ଗରିବ ଦେଶରେ ପରିଣତ ହୋଇଥିଲା। ଏହି ଦେଶରେ ଲୋକଙ୍କର ବାର୍ଷିକ ଆୟ ମାତ୍ର 14,000 ଟଙ୍କା। ଏଠି ପ୍ରତ୍ୟେକ ତିନି ବ୍ୟକ୍ତିରୁ ଗୋଟିଏ ବ୍ୟକ୍ତି ବେକାରୀ। ଦିନଭର କଠିନ ପରିଶ୍ରମ କରି ସୁଦ୍ଧା 50 ଟଙ୍କା ଦୈନିକ କମାଇବା କାଠିକର ପାଠ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।